ହ୍ୟାଲୋ ପ୍ରିୟ ଛାତ୍ରଗଣ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ବାସୁଦେବ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ସାହିତ୍ୟ କଣିକା ପୁସ୍ତକର ଗୋଟିଏ ବିଷୟ, ଗଛ ଓ କାଠୁରିଆ। କ'ଣ ପଢ଼ିବା ପିଲାଏ? ତୁମେ ଏଠାରେ ଲକ୍ଷ୍ୟ କଲ ଟିକେ, କ'ଣ ପଢ଼ିବା ଆମେ? ଗଛ ଓ କାଠୁରିଆ। ଗଛ ତୁମେ କି ଉପକାର କରେ ତୁମେ ଜାଣିଛ? ଜାଣିନାହ ତ ଏଇ ଭିଡ଼ିଓଟାକୁ ତୁମେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ଆଜି କହିବି ତୁମକୁ ଗଛ କ'ଣ ସାହାଯ୍ୟ କରେ ବା ଏଇ ବାଳକଟି ସେ କାଠୁରିଆକୁ କ'ଣ ପାଇଁ ରୋକୁଛି ଏ ଗଛକୁ କାଟିବା ପାଇଁ, ସମସ୍ତ ବିଷୟରେ ଏଠାରେ ଆଲୋଚନା କରିବା। ତେଣୁକରି ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ତ। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଚାଲ ଏ ବିଷୟରେ ସମସ୍ତ ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଆମେ କବିତାକୁ ଆବୃତ୍ତି କରିବା, ତାପରେ ଏହାର ସାରାଂଶ କ'ଣ ଆମେ ଜାଣିବା। ପ୍ରଥମେ ଆମେ କବିତାକୁ ଆବୃତ୍ତି କରୁ। ରହଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେ, ନ ଉଡୁ ପଛକେ ମଧୁ ମକ୍ଷିକା ସେନେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ହାତଳ। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ଏ ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଯା ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତ ପିଲାଇ, ମୋ କଣ୍ଠ ଭଲ ହୋଇନପାରେ, ମୁଁ ଆଶା କରୁଛି ହେଲେ ବି ତୁମେ ଭଲ ଭାବରେ ବୁଝିପାରିଥିବ। ଆଉ ତୁମେ ଯଦି ପଢ଼ିବ, ଏ ବହିଟାକୁ ପଢ଼ିବ ବା ଏ କବିତାକୁ ପଢ଼ିବ, ତୁମେ ଭଲ ଭାବରେ ବୁଝିପାରିବ। ମୁଁ ଆଶା କରୁଛି ତୁମେମାନେ ଏ କବିତାକୁ ନିଶ୍ଚିତ ଭାବରେ ପଢ଼ିପାରିବ। ଏହାର ଆମେ ଏବେ ସାରାଂଶକୁ ଦେଖିବା, ଏହାର ସାରାଂଶ କ'ଣ କହିବା ପାଇଁ ଚାହୁଁଛି। ତ ଏବେ ଆମେ ଜାଣିବା ଏହାର ସାରାଂଶଟା କ'ଣ। ଏଠାରେ କବି କ'ଣ କହୁଛନ୍ତି? ନନ୍ଦକିଶୋର ବଳ କ'ଣ କହୁଛନ୍ତି? ରହଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଯେ କାଠୁରିଆ, ଏ ଗଛକୁ ତମେ ହାଣ ନାହିଁ। ଏଠାରେ ଫଟୋ ମଧ୍ୟ ଦେଖିପାରୁଥିବ ତମେ। ଏ ଗଛକୁ ତମେ ହାଣ ନାହିଁ, ଶୁଣ କାନ ଡେରି ଥରେ ଏ ଗଛର କାହାଣୀ, ବା ଏ ଗଛର କାହାଣୀକୁ ତମେ ଶୁଣ, ଟିକିଏ ଶୁଣ ବୋଲି ସେ କହୁଛନ୍ତି। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ଯେ ଏ ଗଛରେ ଫୁଲ ପଛେ ନ ଫୁଟୁ, ବୁଝିପାରୁଛ? ମଧୁମକ୍ଷିକା କହିଲେ କ'ଣ? ମହୁମାଛି ପଛକେ ନ ଉଡ଼ୁ, ବୁଝିପାରୁଛ ନା ନାଇଁ? ବସି କୁହୁ କୁହୁ ତାନେ ନବ ମଧୁ କାଢ଼ି, ନଗାଉ କୋକିଳ ପଛେ ଫୁଲ ଭରା ଡାଳି। ଯେ କୁହୁ କୁହୁ କହିଲେ କ'ଣ? ଯେତେବେଳେ କୋଇଲିଟି ଗଛ ଉପରେ ବସିଥାଏ କୁହୁ କୁହୁ ରାବେ, ସେଇ ମଧୁକାଳି ବା ସେଇ ମିଠାର ସମୟରେ କବି କ'ଣ କହୁଛନ୍ତି ଯେ ଏଇ ମିଠାର ସମୟରେ ସେ କୁହୁ କୁହୁ ପଛେ କୋଇଲି ନ କରୁ, ନଗାଉ କୋକିଳ ପଛେ ଫୁଲ ଭରା ଡାଳି, ବା ଏଇ ଗଛରେ କୋକିଳ ପଛେ ନଗାଉ, କିଛି ମତଲବ ନାହିଁ। ବା ଏଇ ଗଛରେ କୋକିଳ, କୋକିଳ କହିଲେ କ'ଣ? କୋଇଲି ପଛରେ ଗୀତ ନଗାଉ, ସେଇଟା କିଛି ଯାଇ ଆସେ ନାହିଁ।
ବୁଝିପାରୁଛ ନା ନାଇଁ? ସେ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ନ ଫଳୁ ପଛକେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଯେ ସେଇ ପ୍ରଥମରୁ କ'ଣ କହୁଛନ୍ତି ଯେ ଏ ଗଛରେ ଫୁଲ ନ ଫୁଟୁ କିଛି ଜରୁରୀ ନାହିଁ, ଏ ଗଛରେ ମଧୁମକ୍ଷିକା ମଧ୍ୟ ବସୁନାହିଁ କିଛି ଦରକାର ନାହିଁ, ବୁଝିପାରୁଛ ନା ନାଇଁ? ବା ଏଇ ଗଛରେ ବସି କୋଇଲି କୁହୁ କୁହୁ ମଧ୍ୟ ଗୀତ ନ ଗାଇଲେ ମଧ୍ୟ ଚଳିବ, କିନ୍ତୁ ଖରାବେଳରେ ଯେତେବେଳେ ଖରା ହେଉଥାଏ ବାଟୋଇଟାଏ ତ ଏ ଗଛରେ ବସି ପଡ଼େ ବା ଏହାର ଛାଇ ତଳେ ବସି ପଡ଼େ। ଏ ଗଛ କିଛି ନ କଲେ ନାହିଁ, କିନ୍ତୁ ତା ଛାଇରେ ତ ଜଣେ ମଣିଷଟିଏ ବସି ପଡ଼େ ବୋଲିକିନା କବି କହୁଛନ୍ତି। ନେକ୍ସଟ ପଦରେ ପୁଣି କ'ଣ କହୁଛନ୍ତି ଦେଖ, ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ଯେ କବି କ'ଣ କହୁଛନ୍ତି, ଆରେ କାଠୁରିଆ ତମେ ଏ ଗଛକୁ ଛାଡ଼ିଯାଅ, କାଟ ନାହିଁ। କାଠୁରିଆ ତମେ ଏ ଗଛକୁ କାଟ ନାହିଁ, ତମେ ରହିଯାଅ। ତାକୁ କିଏ ଲଗେଇଛନ୍ତି ବା କିଏ ଚାରାକୁ କିଏ ରୋପଣ କରିଛନ୍ତି? ଆମର ପିତୃପିତା। ପିତୃପିତା କହିଲେ କ'ଣ, ମୋ ଅଜା କିମ୍ବା ମୋର ବଡ଼ୁ କିମ୍ବା ମୋ ଅଜାଙ୍କ ବାପା ଏ ଗଛକୁ ଲଗେଇଛନ୍ତି ବୋଲିକିନା ସେ କହୁଛନ୍ତି। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଯେ କେତେ ଦୁଃଖ ସୁଖ ଏ ଗଛ ଆମର ଦେଖିଛି, କେତେ ଦୁଃଖ ସୁଖ ଏ ଗଛ ଆମର ଦେଖିଛି, ଆଉ କେତେ ପୁଅ ଝିଅଙ୍କ ମଧ୍ୟ ବିବାହଘର ମଧ୍ୟ କିଏ ଦେଖିଛି? ଏ ଗଛ ଦେଖିଛି। ଯେ ମନେ ପଡ଼େ ପିଲାଦିନେ ଏହାରି ମୂଳରେ ମୁଁ ଖେଳୁଥିଲି, ଏହାରି ବା ଏହାରି ମୂଳରେ ମୁଁ ଖେଳ ଖେଳୁଥିଲି ବୋଲି ସେ କହୁଛନ୍ତି। ଏବେ ବାଲ୍ୟ କାଳି ପଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଯେ ଏବେ ମଧ୍ୟ ଛୋଟବେଳେ ମୁଁ କ'ଣ କରୁଥିଲି ବାଲ୍ୟକାଳରେ, ବାଲ୍ୟକାଳରେ କହିଲେ କ'ଣ, ଛୋଟ ବୟସରେ ମୁଁ କ'ଣ କରୁଥିଲି, ପୋଥି ଧରି, ପୋଥି କହିଲେ କ'ଣ, ଯେଉଁଟାକି ପୁରାଣ ମହାଭାରତ ଏମାନଙ୍କୁ ପୋଥି କୁହାଯାଏ, ସେଇଗୁଡ଼ାକୁ ଧରିକିନା ମୁଁ ପଢ଼ୁଥିଲି। କେଉଁଠି ପଢ଼ୁଥିଲି? ଏହାର ତଳେ ସଞ୍ଜ ଆଉ ସକାଳରେ ମୁଁ ପଢ଼ୁଥିଲି। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। କାଠୁରିଆ ଏ ଗଛକୁ ତମେ କାଟ ନାହିଁ, ଏ ଗଛଟି କ'ଣ କରିଛି ଯେ ମୋ ପିତୃପିତାଙ୍କୁ ସେ ଦେଖିଛି, ମୁଁ ଦେଖି ନାହିଁ, କିନ୍ତୁ ଏ ଗଛ ମୋ ପିତୃପିତାଙ୍କୁ ଦେଖିଛି ବୋଲି କବି କହୁଛନ୍ତି। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ଯେ କାଠୁରିଆ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଏ ଗଛକୁ ତମେ ହାଣିପାରିବ ନାହିଁ। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯେତେବେଳେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଯାନ୍ତି, ସେ ସମୟରେ ଏହାର ଡାଳରେ ପକ୍ଷୀମାନେ ରାବି ଉଠନ୍ତି ବୋଲି କହୁଛନ୍ତି। ପ୍ରଭାତ ସମୟରେ ସକାଳୁ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ପକ୍ଷୀମାନେ ରାବି ଉଠନ୍ତି ନା ନାହିଁ? ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଯେ କାଠୁରିଆ ତମେ ଏଇ ଜାଗାରୁ ଫେରିଯାଅ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଏ ଗଛ ମୁଁ ହାଣିବାକୁ ଦେବି ନାହିଁ। ତ ବୁଝିଲ ତ ପିଲାଏ, ଏହା ହିଁ ଥିଲା ଗଛ ଓ କାଠୁରିଆର ସାରାଂଶ। ମୁଁ ଆଶା କରୁଛି ତମେ ଭଲ ଭାବରେ ବୁଝିଯାଇଥିବ। କିଛି ଯଦି ତ୍ରୁଟି ଥାଏ ମୋତେ କମେଣ୍ଟ ଶେଷରେ ଜଣେଇବ। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ପାଖରେ ଯେଉଁ ଲାଲି ରଙ୍ଗର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି ତାକୁ ତମେ ଦବାଇବ, ତା ପାଖରେ ଘଣ୍ଟି ବଟନ୍ଟି ମଧ୍ୟ ଆସେ, ତାକୁ ମଧ୍ୟ ଦବାଇ ଦେବ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ତମମାନଙ୍କ ପାଖକୁ ସେଇ ଭିଡ଼ିଓଟି ପ୍ରଥମେ ପହଞ୍ଚିଯିବ। ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିଯାଇଥିବ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିଥିବ, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, କାହିଁକିନା ସେମାନଙ୍କର ମଧ୍ୟ କିଛି ଉପକାର ହୋଇପାରିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ।